ଜୟ ଜଗନ୍ନାଥ। ମୋ ନାଁ ସଖୀ ବେହେରା, ଗୋପୀନାଥପୁର ପଞ୍ଚାୟତ 8 ନମ୍ବର ୱାର୍ଡ ମେମ୍ବର।
ଆଚ୍ଛା, ଆଜି କଣ ଥିଲା କାର୍ଯ୍ୟକ୍ରମ, କଣ ଥିଲା?
ଆଜି ଭୋଟିଂ ଥିଲା। ଅନାସ୍ଥା ପ୍ରସ୍ତାବର ଶେଷ ଦିନ ଆଜି ଥିଲା, ଅନ୍ତ ଘଟିଛି ଆଜି। ଆମେ ସେ ଅନାସ୍ଥା ପ୍ରସ୍ତାବର ଇଏ ଦେଇଛୁ।
ଆଚ୍ଛା, କେତେ ଜଣ ଆଜି ଭୋଟିଂ?
ଆଜି 11 ଜଣ ଦେଇଛୁ।
କଣ କହିବେ, କାହିଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ?
ଆଜି ସିଏ ମନମୁଖୀ କାର୍ଯ୍ୟକ୍ରମ କରୁଥିଲେ।
କିଏ?
ସରପଞ୍ଚ। ସେଥିପାଇଁକା ଆମକୁ ଭଲ ଲାଗିଲାନି, ସେଥିପାଇଁକା ଆମେ ଅନାସ୍ଥା ପ୍ରସ୍ତାବ ତାଙ୍କୁ ବିରୁଦ୍ଧରେ ଦେଇଛୁ। ସିଏ ବହୁତ ହି କାର୍ଯ୍ୟକ୍ରମ ମନମୁଖୀ କରୁଥିଲେ। ସେଇଠୁ ବୁଢା ବୁଢୀ ମାନଙ୍କୁ ପୁରା ହଇରାଣ କରୁଥିଲେ। ଭତ୍ତା ଟୋଟାଲି ଗାଁ ଗାଁରେ ବାଣ୍ଟୁ ନଥିଲେ। ଭତ୍ତାଟା ଆଣିକି ପଞ୍ଚାୟତ ଅଫିସରେ ବାଣ୍ଟୁଥିଲେ। ଆଗରୁ ବି ବଣ୍ଟା ହଉଥିଲା, ବୁଢା ବୁଢୀ ମାନଙ୍କୁ ଘରେ ଘରେ ଦେଉଥିଲେ ଭତ୍ତା। ଆଣିକି ପଞ୍ଚାୟତ ଅଫିସରେ ଇଏ ସରପଞ୍ଚ ହେଲା ଠାରୁ ପଞ୍ଚାୟତ ଅଫିସରେ କହିଲେ ଯେ ଦିଅ ଭତ୍ତା ବୁଢା ବୁଢୀ। ମୁଁ ତାଙ୍କଠାରୁ ବି କାଗଜପତ୍ର ଆଣିକି ବୁଢା ବୁଢୀକି ଏମିତି ଉଦୁଦିଆ ଖରାରେ ଆଣିକି ବି ତାଙ୍କୁ ନେଇକି ଗାଁରେ ଦେଇଛି, ସମସ୍ତଙ୍କୁ ବାଣ୍ଟିଛି। ବୁଢା ବୁଢୀ ମାନେ ଚାଲିକି ଆସିପାରନ୍ତିନି, ତାଙ୍କୁ ବି ଏପର୍ଯ୍ୟନ୍ତ 100 ବର୍ଷର ବୁଢୀ ମରିବା ମାନେ କତରା ଲାଗିଗଲେଣି, ତାଙ୍କୁ ବି ଦଉନାହାନ୍ତି ଭତ୍ତା। ସିଏ ବି ବ୍ୟାଙ୍କରେ, ମୋ ସ୍ୱାମୀ ବି ନିଜ ହଜବେଣ୍ଡ ନେଇକି ଯାଇଛନ୍ତି ତାଙ୍କୁ ବ୍ୟାଙ୍କକୁ, ମାନେ ଅଟୋ ଦିଏ ନିଜେ ବି ନେଇକି ଯାଇଛନ୍ତି, ତାଙ୍କ ଭତ୍ତା ବି ବ୍ୟାଙ୍କକୁ ଯାଉଛି। ମାନେ ଏମିତି ସରପଞ୍ଚ ଥିଲେ। ମନମୁଖୀ କାର୍ଯ୍ୟକ୍ରମ କଲେ ଆଉ ଆମକୁ ବହୁତ ଅନ୍ତୁଷ୍ଟ କଲେ ଆଉ ମୁଁ ଭଲ ଲାଗିଲାନି ଆଉ।
ଆଜି ଗଡ଼ିଶାଗଦା ଥାନା ଅଣ୍ଡରରେ ଯେଉଁ ଗୋପୀନାଥପୁରରେ ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା, ତା ପାଇଁ ଆମର ପୂର୍ବ ପ୍ରସ୍ତୁତି ହେଇଥିଲା। ସେଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ, ତା ସାଙ୍ଗରେ ଗୋଟେ ସେକ୍ସନ୍ WC ଏବଂ ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି। ଠିକ୍ 11ଟା ବେଳେ ଆମର ଭୋଟିଂ ପ୍ରୋସେସ୍ ଆରମ୍ଭ ହେଲା। ବର୍ତ୍ତମାନ ସୁଦ୍ଧା ଭୋଟିଂ ପ୍ରୋସେସ୍ ସରିଗଲାଣି, ଆପଣମାନେ ଯେମିତି ଦେଖୁଛନ୍ତି। ଏବଂ ବର୍ତ୍ତମାନ ଏସ୍କର୍ଟ ସହିତ, କଡ଼ା ଏସ୍କର୍ଟ ସହିତ ଏବଂ ତାର ଯେଉଁ ଭୋଟ ବକ୍ସ ଅଛି, ତାକୁ ଆମେ ଏସ୍କର୍ଟ କରିକି ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚାଇବୁ। ଏଣ୍ଟାୟାର ଭୋଟ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ ସରିଛି, କିଛି ଅସୁବିଧା ହେଇନି।
ଆଜି ଗୋପୀନାଥପୁର ସରପଞ୍ଚ ଶ୍ରୀମତୀ ସୁକାନ୍ତି ବେହେରାଙ୍କ ବିରୁଦ୍ଧରେ ଏକ ଅନାସ୍ଥା ପ୍ରସ୍ତାବ ହେଇଥିଲା। ସେଥିରେ ମୁଁ ତହସିଲଦାର ସତ୍ୟବାଦୀ ହିସାବରେ ଅଧ୍ୟକ୍ଷତା କରିବା ପାଇଁ ଉପଜିଲ୍ଲାପାଳଙ୍କ ଚିଠି କରିଥିଲି। ତେଣୁ ଆଜି 11ଟା ସମୟରେ ଆରମ୍ଭ ହୋଇଥିଲା ଏବଂ ସମସ୍ତ ତାଙ୍କର 11 ଜଣ ସଭ୍ୟ ଉପସ୍ଥିତ ଥିଲେ। ସମସ୍ତେ ମଧ୍ୟ ଭୋଟିଂ କରିଥିଲେ। ଏ ସମସ୍ତ ଭୋଟ କରାଯାଇ ରିଜଲ୍ୟୁସନ୍ ଆମେ କରି ଆମେ ଜିଲ୍ଲାପାଳଙ୍କ ନିକଟକୁ ଏବେ ପହଞ୍ଚାଉଛୁ। ତାପରେ ଜିଲ୍ଲାପାଳ ତା ବିଷୟରେ ସିଦ୍ଧାନ୍ତ ନେବେ।